ଦୋକାନୀମାନଙ୍କ ପାଖରୁ ଅତ୍ୟଧିକ ମାତ୍ରାରେ ଫାଇନ୍ ଆଦାୟ କରାଯାଉଥିବାରୁ ତାର ପ୍ରତିବାଦରେ ଉଠା ଦୋକାନୀମାନେ ନିଜ ଟଲିରେ ରଖିଥିବା ଆମ୍ବ, ପୋଟଳ, ଟମାଟୋ ସହ ଅନ୍ୟ ପନିପରିବାକୁ ନେଇ ପୌରପାଳିକା ଅଫିସରେ ପହଞ୍ଚି ପ୍ରତିବାଦ କରି ହୋହଲ୍ଲା କରିଥିଲେ। ଖବର ପାଇ ଭଦ୍ରକ ଟାଉନ ଥାନା ପୋଲିସ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିଥିଲେ। ପୌରପାଳିକା ଅଧିକାରୀ ମଧ୍ୟ ସେମାନଙ୍କ ସହ ଆଲୋଚନା କରିଥିଲେ। ତେବେ ବିଭିନ୍ନ ସମୟରେ ପୌରପାଳିକା କର୍ମଚାରୀମାନେ ଉଠା ଦୋକାନୀମାନଙ୍କଠାରୁ ମାସ୍କ ନ ପିନ୍ଧିବା ଓ ସାମାଜିକ ଦୂରତାକୁ ଆଳ ଦେଖାଇ 500 ଟଙ୍କା ଫାଇନ୍ ଆଦାୟ କରୁଥିବାରୁ ସେମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ତେଣୁ ସେମାନେ ଏପରି କାର୍ଯ୍ୟ କରିଛନ୍ତି ବୋଲି କହିଛନ୍ତି। ଅନ୍ୟପକ୍ଷରେ ପୌର ଅଧିକାରୀ ଏପରି ଭୁଲ କଲେ 500 ବଦଳରେ 100 ଟଙ୍କା ଫାଇନ୍ ଦେବେ ବୋଲି କହି ଘଟଣାର ସମାଧାନ କରିଛନ୍ତି। Bureau report, ITV.